କେନ୍ଦୁଝରର ସବୁଠାରୁ ସୁନ୍ଦର ଜଳପ୍ରପାତ ବଡ଼ ଘାଗରାକୁ ଚାରିପଟେ ସବୁଜ ଗଛଲତା, ମଝିରେ ଏହି କୁଳୁକୁଳୁ ନାଦରେ ବହିଯାଉଥିବା ସୁନ୍ଦର ୱାଟରଫଲ୍। ସତେ ଯେମିତି ପ୍ରକୃତି ନିଜ ହାତରେ ଏହି ସୌନ୍ଦର୍ଯ୍ୟକୁ ସଜେଇ ଦେଇଛି। ନମସ୍କାର ଭାଇ ଭଉଣୀମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଏବେ ତ ହେଉଛି ସକାଳ 10ଟା, ଏବେ ଆମେ ଜଷ୍ଟ ଉଠିଲୁ। ଆଉ ଇଏ କାହ୍ନା କ'ଣ କହୁଛି, ତା ଦେହ ହାତ ଦରଜ, ଆଜି ଆଉ ଫିଲ୍ଡକୁ ଯିବନି। ଯେହେତୁ ଫିଲ୍ଡକୁ ଯିବନି ମନା କଲା, କହିଲା ବୁଲିବା ପାଇଁ ଯିବା। କେଉଁଠି ବୁଲିବାକୁ ଯିବା କହିଲୁ ଆଜି?
ସାନ ଘାଗରା, ବଡ଼ ଘାଗରା।
ଏଠି କେତେ ବାଟ ହବ?
ଏଠି ହବ 10 କିଲୋମିଟର।
ହଉ, ଆଉ ଡେରି କରିବାନି, ଏବେ ଯାଉଛି କ'ଣ ଟିକେ ଖାଇବା ପାଇଁ କରିଦେବା, ଖାଇ ପିଇକିରି ଯିବା ପଳେଇ। ଆଉ ଯିବା ବୁଲିବାକୁ ଯିବା। ଆଉ ତାର କ'ଣ ଗୋଟେ କାମ ଅଛି, ବସ୍ରେ ଗୋଟେ କ'ଣ ଜିନିଷ ପଠେଇବ, ସାରିକି ସବୁ କାମ ଯିବା ବୁଲିବା ପାଇଁ। ହଁ, ଭାତ କେଉଁ ପାଣିରେ କରିବା କହିଲୁ? ଏଇ ପାଣିରେ ନା ଆକ୍ୱାଗାର୍ଡ଼ ପାଣି? ଆଁ, ଆକ୍ୱାଗାର୍ଡ଼ କରିବାନି?
ଆକ୍ୱାଗାର୍ଡ଼ ପାଣି ଡାଲି ବସିବ।
ସେଥିରେ ଭାତ ଡାଲି କରିକି ଖାଇକି ଯିବା ପଳେଇ। ଆଉ ବର୍ତ୍ତମାନ ବସିଲା ଭାତ ପାଇଁ। ଚାଉଳ କେତେ ଗ୍ଲାସ୍ ପକେଇବା? ଚାଉଳ ଆଁ କେତେ
ଲାଗିଥିଲା? ଇଏ ତ କାଢି ନଥିଲ।
କୋଉଟା ଲାଗିଥିଲା? 2 ଗ୍ଲାସ୍ ପକେଇବା।
ଟିକେ ଟିକେ।
ଏଇ କାଚ ଗ୍ଲାସ୍ 2 ଗ୍ଲାସ୍ ପକେଇବା? Steel glass, steel glass. ଆର କ'ଣ ଅବସ୍ଥା ଅଛି? ଆ ଭିତରେ କ'ଣ ହେଇ ଦେଖିଲୁ?
ଇଏ ନୁହେଁ, ଚା ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍ ଅଛି ସେଠି।
ଆଉ ଏଇପଟେ ଥୁଆ ହେଇଛି ନା। ବାସ୍ ବାସ୍। ପାଣି ତ ଏବେ ଗରମ ହେଇଗଲାଣି, ଏବେ ଚାଉଳକୁ ପକେଇବା। ଏବେ ଟମାଟୋ, ଛେଚା ଅଦା ଆଉ କଞ୍ଚା ଲଙ୍କା ଡାଲିରେ ପକେଇବା। ମେଥି ପତ୍ର ଏବେ ଭଲସେ ହାତରେ ଟିକେ କ୍ରସ୍ କରିକି ପକେଇବା, ଡାଲମାରେ ପକେଇବା। ହଳଦୀ ଗୁଣ୍ଡ, ପକେଇବା ଜିରା ପାଉଡ଼ର, କରି ମସଲା, ହାଲକା ଟିକେ ରେଡ୍ ଚିଲି ପାଉଡ଼ର ପକେଇବା। ଡାଲି ଛୁଙ୍କ ପାଇଁ ତେଲ ପକେଇବା, ସୋରିଷ ତେଲ, ଫ୍ରିଡ଼ମର ସୋରିଷ ତେଲ। ତେଲ କାଫି କାଫି। ଶୁଖିଲା ଲଙ୍କା ପକେଇବା। ଜିରା ଟିକେ ପକେଇବା, ଜିରା, ହାଲକା ଲୁଣ ଟିକେ ଦେବା। ରେଡ଼ି, ଭାତ ଡାଲି ପୁରା କମ୍ପ୍ଲିଟ୍। ଏବେ ଖାଇବା, ବାଢ଼ି ସାରିବା, ତାପରେ ଖାଇବା। ଆଉ ଏଠି ଟମାଟୋ, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ରହିଛି, ଚକଡ଼ା ହେବ। ଭାତ ଡାଲି ସହିତ ସେଇଟା ଖିଆ ହେବ। ଭାତ ଉପରେ ଡାଲି ପକେଇଦବା। କିଏ ତାଟିଆ ଫାଟିଆ କରିବ, ଧୋଇବ ଏତେ। ଟମାଟୋ ଚକଡ଼ା ରେଡ଼ି। କାହ୍ନା ତାର ଏଇଠି ବସି ଖାଉଛି, ତା ସହିତ ଫୋନ୍ ଦେଖୁଛି। ଭଲ ଲାଗୁଛି। ଖାଇବା ପିଇବା ଏବେ ହେଇଗଲା କମ୍ପ୍ଲିଟ୍। ଏବେ ବାହାରି ଯିବା ବୁଲିବା ପାଇଁ ବଡ଼ ଘାଗରା, ସାନ ଘାଗରା। ଆଉ ଲେଟ୍ କରିବାନି। ତ ଏବେ ଆମେ ବାହାରି ଯାଇଛୁ ସାନ ଘାଗରା ଆଉ ବଡ଼ ଘାଗରା ବୁଲିବା ପାଇଁ। ଏଇଠୁ ଆଉ 10 କିଲୋମିଟର ରହିବ ଲଗଭଗ। ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ବଡ଼ ଘାଗରାର ମେନ୍ ଗେଟ୍। ସେଇଠୁ ଆଉ 4 କିଲୋମିଟର ରହିବ ବଡ଼ ଘାଗରା ୱାଟରଫଲ୍। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ବଡ଼ ଘାଗରା ଭିତରକୁ। ବଡ଼ ଘାଗରା କେତେ ବାଟ ରହିଲା?
3 କିଲୋମିଟର।
ବର୍ତ୍ତମାନ ଏବେ କେଉଁଠି ନା ଆମେ ଏବେ ବଡ଼ ଘାଗରା ୱାଟରଫଲ୍ ପାଖରେ। ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ବଡ଼ ଘାଗରା ୱାଟରଫଲ୍ର ଭ୍ୟୁ କେମିତି କ'ଣ ରହିଛି। ଚାଲନ୍ତୁ, ଭ୍ୟୁ ଆପଣଙ୍କୁ ଦେଖାଉଛି। କେଉଁଝରର ସବୁଠାରୁ ସୁନ୍ଦର ଜଳପ୍ରପାତ ବଡ଼ ଘାଗରାକୁ ଚାରିପଟେ ସବୁଜ ଗଛଲତା, ମଝିରେ ଏହି କୁଳୁକୁଳୁ ନାଦରେ ବହିଯାଉଥିବା ସୁନ୍ଦର ୱାଟରଫଲ୍। ସତେ ଯେମିତି ପ୍ରକୃତି ନିଜ ହାତରେ ଏହି ସୌନ୍ଦର୍ଯ୍ୟକୁ ସଜେଇ ଦେଇଛି। କେଉଁଝର ଟାଉନ ଠାରୁ ବଡ଼ଘାଗରା ଜଳପ୍ରପାତ ମାତ୍ର 9ରୁ 10 କିଲୋମିଟର ଦୂରରେ ଅବସ୍ଥିତ। ବଡ଼ଘାଗରା ଜଳପ୍ରପାତ ପ୍ରାୟ 100 ଫୁଟ ଉଚ୍ଚରୁ ପଡ଼ୁଥିବା ଏକ ସୁନ୍ଦର ଜଳପ୍ରପାତ। ଏହା ମାଛକାନ୍ଦଣା ନଦୀର ଏକ ଅଂଶ, ଯାହା ବର୍ଷସାରା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ବଡ଼ଘାଗରା ୱାଟରଫଲ୍ ଏକ ଲୋକପ୍ରିୟ ପିକନିକ୍ ସ୍ପଟ୍, ପରିବାର ଏବଂ ବନ୍ଧୁମାନଙ୍କ ସହ ସମୟ ବିତାଇବା ପାଇଁ ଏକ ଉତ୍କୃଷ୍ଟ ସ୍ଥାନ। କେତେ ସୁନ୍ଦର ଲାଗୁଛି ଝରଣାଟା, ୱାଟରଫଲ୍ଟା, ଆମେଜିଂ। ଏଠି ଗୋଟେ କ'ଣ ଡ୍ୟାନ୍ସ ସୁଟିଂ ହେଉଛି ନା କ'ଣ? ଏଠି କାହ୍ନା ତାର ବସିଛି ଆସି। କାହ୍ନା, କ'ଣ କହୁଛୁ? ସେପଟ ସାଇଡ଼୍ରେ କିଛି ଗୋଟେ ଗୀତ ସୁଟିଂ ହେଉଛି। ଯେହେତୁ ମ୍ୟୁଜିକ୍ଟା ବାଜୁଛି, କପିରାଇଟ୍ ଲାଗିବ, ସେଥିପାଇଁ ଏଠି ଭଏସ୍ ଓଭର୍ କରିବା ପାଇଁ ପଡ଼ିଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଭିଡ଼ିଓଟାକୁ ଟିକେ ହାଇପ୍ କରିଦେବେ।